ଲଗାଣ ବର୍ଷାରେ ବେହାଲ କେନ୍ଦୁଝର ତେଲକୋଇ, ବାଂଶପାଳ, ହରିଚନ୍ଦନପୁର ଅଞ୍ଚଳରେ ଅନେକ ନାଳ ଉପରେ ପାଣି ଚାଲିଛି। ଫଳରେ ଅନେକ ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି, ଅନେକ ଘର ଭାଙ୍ଗିଯାଇଛି। ଏ ତିନୋଟି ବ୍ଲକରେ ବିଭିନ୍ନ ଦୁର୍ଗମ ଅଞ୍ଚଳ ବନ୍ୟା ଜଳ ପାଇଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ହରିଚନ୍ଦନପୁର ଧୋରଠ ଗାଁର କୁରେଇଯୋଡ଼ି ପୋଲ ଉପରେ 4 ଫୁଟରୁ ଉଚ୍ଚର ପାଣି ଚାଲୁଥିବା ବେଳେ ଲୋକଙ୍କ ଜୀବନଯାତ୍ରା ଟପ୍ ହୋଇଛି। ସେହିପରି ଖଣ୍ଡାଧୁଆଁ ନାଳରେ ବନ୍ୟା ଯୋଗୁଁ ଭଗାମୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ ପାଣି ପଶି ବନ୍ୟାର ଭ୍ରମ ସୃଷ୍ଟି କରିଛି। ବାଂଶପାଳରେ ମଧ୍ୟ ସମାନ ସ୍ଥିତି। ପ୍ରବଳ ବର୍ଷା ଯୋଗୁଁ ଅଁରା, କାଞ୍ଜିପାଣି, ରାହିଡିହା ଅଞ୍ଚଳରେ ଥିବା ଅଧିକାଂଶ ପୋଲ ଉପରେ 3-4 ଫୁଟରୁ ଅଧିକ ପାଣି ଚାଲୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସବୁଠାରୁ ସଙ୍ଗୀନ ଅବସ୍ଥା ହେଉଛି ତେଲକୋଇ ବ୍ଲକର। ସମାକୋଇ ନଦୀରେ ପ୍ରଖର ବନ୍ୟାଜଳ ପ୍ରବାହିତ ଯୋଗୁଁ ଅଧିକାଂଶ ନାଳ ଗୁରୁଡିଆ, ହନୁମନ୍ତିଆ, ଶଙ୍କରପୁର, ପିଟାନାଳି ଆଦି ନାଳରେ 4 ଫୁଟରୁ ଉଚ୍ଚ ପାଣି ଚାଲୁଥିବାରୁ ଏହି ଅଞ୍ଚଳରୁ ଢେଙ୍କାନାଳ, ତାଳଚେର, ଅନୁଗୁଳ ଆଦି ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଏହି ତିନୋଟି ବ୍ଲକରେ 50ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଯାଇଥିବାରୁ ବହୁ ଲୋକ ବେସାହାରା ହୋଇପଡ଼ିଛନ୍ତି। ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଲାଇଭ୍ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, କେନ୍ଦୁଝରର ବିଭିନ୍ନ ଅଞ୍ଚଳ ଲଗାଣ ବର୍ଷା ଫଳରେ ବର୍ତ୍ତମାନ ପୁରା ପ୍ରଭାବିତ ହୋଇଛି। କେଉଁ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଛି ଏବଂ ସେଠାକାର ଲୋକେ କେମିତି ବର୍ତ୍ତମାନ ସମୟରେ ଜୀବନ ଅତିବାହିତ କରୁଛନ୍ତି, ପୁରା ସ୍ଥିତି ବର୍ତ୍ତମାନ କ'ଣ?
ନିହାତି ଭାବେ ଦେଖନ୍ତୁ, ଆମେ ଯଦି କହିବା, ଆଜି ଆମେ ସକାଳୁ ଦେଖେଇଥିଲେ ଯେ କେନ୍ଦୁଝର ତେଲକୋଇ ବ୍ଲକ, ବାଂଶପାଳ ବ୍ଲକ, ହରିଚନ୍ଦନପୁର ବ୍ଲକ କେମିତି ଅଧିକାଂଶ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ଘର ଭାଙ୍ଗିଛି, ସ୍କୁଲ ଭିତରେ ପାଣି ପଶିଛି। କିନ୍ତୁ ବର୍ତ୍ତମାନ ଆମେ କେନ୍ଦୁଝର ସହର କଥା ଆସିବା, ଯୋଉଟାକି କେନ୍ଦୁଝର ପୌରପାଳିକା, ଯୋଉଠିକି କହିବାକୁ ଗଲେ ଟ୍ରିପୁଲ ଇଞ୍ଜିନର ସରକାର ଚାଲିଛି, ଯୋଉଠି କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ରାଜ୍ୟରେ ମଧ୍ୟ ବିଜେପି ସରକାର ଏବଂ କେନ୍ଦୁଝର ପୌରପାଳିକା ମଧ୍ୟ ବିଜେପି ଅଧୀନରେ। ଏହାପରେ ବି ଆଜି ଆମେ କେନ୍ଦୁଝର ପୌରପାଳିକାର ଚିତ୍ର ଆପଣଙ୍କୁ ଦେଖାଉଛୁ କେମିତି ବେହାଲ ହେଇଛି। ଏଇଠି ଆମର ସହଯୋଗୀଙ୍କୁ ମୁଁ କହିବି ଏଠି ଦେଖେଇବେ କେମିତି ଲୋକଙ୍କର ଘର, ଆମେ ବର୍ତ୍ତମାନ ସ୍ପଞ୍ଜ କଲୋନୀରେ ଅଛୁ, କେମିତି ଲୋକଙ୍କ ଘର ଭିତରେ ପାଣି ପଶିଛି ଏବଂ କେମିତି ଲୋକମାନେ କେତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ ଜଣେ ବ୍ୟକ୍ତି, ଜଣେ ଆମର ଭାଇ ଆସୁଛନ୍ତି, କେମିତି ଆଣ୍ଠୁଏ ପାଣି। ଯଦି ପୁରୁଷ ଲୋକଙ୍କ ପାଇଁ ଏତେ ଅସୁବିଧା, ତାହେଲେ ଯଦି ମହିଳା ଏବଂ ସ୍ତ୍ରୀ ଲୋକ ଏବଂ ଝିଅ ପିଲାମାନେ କେମିତି ଏଠି ଚଳୁଥିବେ ତା ବେଶ ଅନୁମେୟ। ବର୍ତ୍ତମାନ ଯଦି ଦେଖିବା ଏ ସ୍ପଞ୍ଜ କଲୋନୀ, ଖାଲି ସ୍ପଞ୍ଜ କଲୋନୀ ନୁହେଁ, ସ୍ପଞ୍ଜ କଲୋନୀ, LIC colony, ଏମିତି ବହୁତ ବସ୍ତି ଏବଂ କଲୋନୀ ଅଞ୍ଚଳ ପୁରା ଜଳମଗ୍ନ ହେଇକି ରହିଛି। ଏଇଟା ଏକ କୃତ୍ରିମ ବନ୍ୟା। ଆମେ ଯଦି କହିବା ଆକୁ ଏକ କୃତ୍ରିମ ବନ୍ୟା, କାରଣ ନା ଡ୍ରେନେଜ ସିଷ୍ଟମ ରହୁଛି ନା କୌଣସି ସିଷ୍ଟମ ରହୁଛି। ଏ ଖାଲି ଏ ବର୍ଷ ନୁହେଁ, ଦୀର୍ଘ 20-30 ବର୍ଷ ହେଲା ଏ
ଏଠି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଲଗାଣ ବର୍ଷା ଫଳରେ ଆମେ ଦେଖୁଛୁ ଯେ ଘରେ ଘରେ ପାଣି ପଶିଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଜିତେନ୍ଦ୍ର।